ଯୁବା ଆଇନଜୀବୀମାନେ ଅଛନ୍ତି, ସେମାନଙ୍କୁ 20,000 ଟଙ୍କା ଷ୍ଟାଇପେଣ୍ଡ। ଆଇନଜୀବୀମାନେ ହେଉଛନ୍ତି ସମାଜର ଆଲୋକବର୍ତ୍ତିକା। ଯୁବା ଆଇନଜୀବୀମାନେ ହେଉଛନ୍ତି ଆମ ନ୍ୟାୟପାଳିକାର ଗୋଟିଏ ପ୍ରମୁଖ ଅଂଶବିଶେଷ। ଯେଉଁ ଡିଗ୍ରୀଟି ଗୋଟିଏ ଯୁବା ଆଇନଜୀବୀ ପାଉଛି, ତାର ମାର୍କେଟେବିଲିଟି ଇସ୍ୟୁଟି ଏବେ ବଡ଼ ପ୍ରସଙ୍ଗ ହେଇ ରହିଛି। ଭାରତୀୟ ବାର୍ କାଉନସିଲ୍ ଚଳିତ ମାସ 15 ତାରିଖରେ ମାନ୍ୟବର ଦିଲ୍ଲୀ ହାଇକୋର୍ଟଙ୍କର ସିମରନ କୁମାରୀ ମକଦ୍ଦମାରେ ଯେଉଁ ନିର୍ଦ୍ଦେଶନାମା ଥିଲା, ତାକୁ ପାଳନ କରି ସେମାନେ ବର୍ତ୍ତମାନ ପରିପ୍ରେକ୍ଷୀରେ ଗୋଟିଏ ନିର୍ଦ୍ଦେଶନାମା ଜାରି କରିଛନ୍ତି, ଯାହାର ପ୍ରତିଫଳନ ସ୍ୱରୂପ ବରିଷ୍ଠ ଆଇନଜୀବୀ ଏବଂ ଲ ଫାର୍ମମାନେ ସହରାଞ୍ଚଳରେ ଯେଉଁ ଯୁବା ଆଇନଜୀବୀମାନେ ଅଛନ୍ତି, ସେମାନଙ୍କୁ 20,000 ଟଙ୍କା ଷ୍ଟାଇପେଣ୍ଡ ଓ ଗ୍ରାମାଞ୍ଚଳରେ କାର୍ଯ୍ୟ କରୁଥିବା ଯୁବା ଆଇନଜୀବୀମାନଙ୍କୁ 15,000 ଟଙ୍କା କରି ଷ୍ଟାଇପେଣ୍ଡ ଦେବାକୁ ପଡ଼ିବ। ଏଥିପାଇଁ ସେମାନଙ୍କୁ ମଧ୍ୟ ଗୋଟିଏ ରେକର୍ଡ଼ ମେଣ୍ଟେନ୍ କରିବାକୁ ପଡ଼ିବ ଏବଂ ପ୍ରତ୍ୟେକ ବର୍ଷ ଶେଷରେ ସେ ରେକର୍ଡ଼କୁ ମଧ୍ୟ ସେମାନେ ରାଜ୍ୟ ବାର୍ କାଉନସିଲଙ୍କ ନିକଟରେ ଦାଖଲ କରିବେ। କିନ୍ତୁ ଏଇ ଯେଉଁ ନିର୍ଦ୍ଦେଶନାମାଟି ଭାରତୀୟ ବାର୍ କାଉନସିଲ ଜାରି କରିଛନ୍ତି, ଏହି ନିର୍ଦ୍ଦେଶନାମାଟି ମ୍ୟାଣ୍ଡାଟୋରି ନୁହେଁ, ଏହା ଡାଇରେକ୍ଟରୀ। ଅନେକ କ୍ଷେତ୍ରରେ ମଧ୍ୟ ବାର୍ କାଉନସିଲଙ୍କ ନିକଟରେ କୌଣସି କମ୍ପ୍ଲେନ୍ ଆସିଲେ ଏ ସମ୍ପର୍କରେ ବାର୍ କାଉନସିଲ ମଧ୍ୟ ତାହାର ଅନୁଧ୍ୟାନ କରି ନିଷ୍ପତ୍ତି ନେବା ଲାଗି ମଧ୍ୟ ଏହି ନିର୍ଦ୍ଦେଶନାମାରେ ଉଲ୍ଲେଖ କରାଯାଇଛି। ଆମ ରାଜ୍ୟରେ ବରିଷ୍ଠ ଆଇନଜୀବୀମାନେ ଯେଉଁ ପରିମାଣର ଅର୍ଥ ଜୁନିୟର ଆଇନଜୀବୀମାନଙ୍କୁ ଦେଉଛନ୍ତି, ତାଠାରୁ ନିଶ୍ଚିତ ଭାବରେ ଜୁନିୟର ଆଇନଜୀବୀମାନେ ଅଧିକ ଅର୍ଥ ପାଇବା ପାଇଁ ହକଦାର। କିନ୍ତୁ ଆମ ଆଇନ ଶିକ୍ଷା ବ୍ୟବସ୍ଥାଟିକୁ ଆମେ ଏଭଳି ତିଆରି କରିଛେ, ଯାହାର ପ୍ରତିଫଳନ ସ୍ୱରୂପ କଲେଜରୁ ପାସ୍ ଆଉଟ୍ କରୁଥିବା ଗ୍ରାଜୁଏଟ୍ମାନଙ୍କର କ୍ୟାପାସିଟି ବିଲ୍ଡିଂ ପାଇଁ ଆମେ କୌଣସି କାର୍ଯ୍ୟକ୍ରମ ତିଆରି କରିପାରିନାହିଁ, ଯାହାର ଫଳସ୍ୱରୂପ କି ଯେଉଁ ଡିଗ୍ରୀଟି ଗୋଟିଏ ଯୁବା ଆଇନଜୀବୀ ପାଉଛି, ତାର ମାର୍କେଟେବିଲିଟି ଇସ୍ୟୁଟି ଏବେ ବଡ଼ ପ୍ରସଙ୍ଗ ହେଇ ରହିଛି। ଆମ ରାଜ୍ୟରେ କୌଣସି ଲ ଫାର୍ମ ଏପର୍ଯ୍ୟନ୍ତ ଗୋଟିଏ ନିର୍ଦ୍ଦିଷ୍ଟ ଲ ଫାର୍ମ ଭାବରେ କାମ କରୁନାହିଁ ଏବଂ ଯେଉଁ ବରିଷ୍ଠ ଆଇନଜୀବୀମାନେ ରହିଛନ୍ତି, ସେମାନଙ୍କ ନିକଟରେ କାର୍ଯ୍ୟ କରୁଥିବା ଜୁନିୟର ଆଇନଜୀବୀମାନଙ୍କୁ ସେମାନେ କିଛି ପରିମାଣର ଅର୍ଥ ଦେଉଛନ୍ତି। କିନ୍ତୁ ଏହାକୁ ମାଣ୍ଡାଟୋରି କରାନଯାଇଥିବାରୁ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ଏଭଳି ନିର୍ଦ୍ଦେଶନାମାର ସୁଫଳ ଯୁବା ଆଇନଜୀବୀମାନଙ୍କ ପାଖରେ ପହଞ୍ଚିବ ବୋଲି ଆଦୌ କହିହେବ ନାହିଁ। ମୋ ମତରେ ଜଣେ ବାର୍ କାଉନସିଲର ସଦସ୍ୟ ଭାବରେ ଏଇ ଯୁବ ଆଇନଜୀବୀମାନଙ୍କ ପାଇଁ ଷ୍ଟାଇପେଣ୍ଡ ବ୍ୟବସ୍ଥାଟିକୁ ଇନଷ୍ଟିଚ୍ୟୁସନାଲାଇଜେସନ୍ କରିବାର ଆବଶ୍ୟକତା ରହିଛି। ଅର୍ଥାତ୍ ରାଜ୍ୟ ସରକାରଙ୍କର ଦାୟିତ୍ୱ ରହିଛି, ଅନ୍ୟ ରାଜ୍ୟମାନଙ୍କ ଭଳି ସେମାନେ ମଧ୍ୟ ଆମ ରାଜ୍ୟ ଗୋଟିଏ ଯୁବ ଆଇନଜୀବୀମାନଙ୍କ ପାଇଁ ଷ୍ଟାଇପେଣ୍ଡ ବ୍ୟବସ୍ଥା ପ୍ରଚଳନ କରିବାର। କାରଣ ଆମେ ଦେଖିଛେ ଯେ ଝାଡ଼ଖଣ୍ଡରେ କ୍ୟାବିନେଟ୍ର ନିଷ୍ପତ୍ତି ଅନୁଯାୟୀ ଯେଉଁ ଯୁବ ଆଇନଜୀବୀ ସେମାନଙ୍କୁ 5,000 ଟଙ୍କା ପର୍ଯ୍ୟନ୍ତ ଷ୍ଟାଇପେଣ୍ଡ ମିଳିବ ବୋଲି ଝାଡ଼ଖଣ୍ଡ ସରକାର ନିଷ୍ପତ୍ତି କରିଥିବା ବେଳେ, କେରଳରେ ସେମାନେ 2018 ମସିହାରୁ ମଧ୍ୟ ନିଷ୍ପତ୍ତି କରିସାରିଛନ୍ତି ଯେ ଯୁବ ଆଇନଜୀବୀମାନଙ୍କୁ 3,000 ଟଙ୍କା କରି ଷ୍ଟାଇପେଣ୍ଡ ମିଳିବ ଏବଂ ସେଥିପାଇଁ ମଧ୍ୟ କେରଳ ସରକାର 2021 ମସିହାରେ ଗୋଟିଏ ରୁଲ୍ ପ୍ରଣୟନ କରିଛନ୍ତି। ଠିକ୍ ସେହିଭଳି ଭାବରେ କର୍ଣ୍ଣାଟକାରେ SC ST ଲୟର୍ସମାନଙ୍କ ପାଇଁକା ସେମାନେ ମଧ୍ୟ ଷ୍ଟାଇପେଣ୍ଡର ବନ୍ଦୋବସ୍ତ କରିଛନ୍ତି। ଗୁଜୁରାଟରେ SC ST ଲୟର୍ସମାନଙ୍କ ପାଇଁ ମଧ୍ୟ ଗୋଟିଏ ବନ୍ଦୋବସ୍ତ କରାଯାଇଛି ଷ୍ଟାଇପେଣ୍ଡର। ତେଣୁ ଆମ ରାଜ୍ୟରେ ଯୁବ ଆଇନଜୀବୀମାନେ, ଯେଉଁମାନେ ଆମେ ଭାବୁଛେ ପରବର୍ତ୍ତୀ ଅବସ୍ଥାରେ ସେମାନେ ଆଇନର ଶାସନ ବ୍ୟବସ୍ଥାର ଗୋଟିଏ ରକ୍ଷକ, ଆଇନର ଶାସନ ବ୍ୟବସ୍ଥାକୁ ସୁଦୃଢ଼ ଏବଂ ଶକ୍ତିଶାଳୀ କରିବାକୁ ହେଲେ ଯୁବ ଆଇନଜୀବୀମାନଙ୍କୁ ମଧ୍ୟ ଷ୍ଟାଇପେଣ୍ଡ ଦେବାର ଆବଶ୍ୟକତା ରହିଛି, ଯାହାର ଫଳସ୍ୱରୂପ କି ପରବର୍ତ୍ତୀ ଅବସ୍ଥାରେ ଆମେ ଗୋଟିଏ ସୁଦୃଢ଼ ନ୍ୟାୟପାଳିକା ମଧ୍ୟ ପାଇପାରିବା। ଏବେ ଯେଉଁ ନିର୍ଦ୍ଦେଶନାମାଟି ଭାରତୀୟ ବାର୍ କାଉନସିଲ୍ କରିଛନ୍ତି, ସେ ନିର୍ଦ୍ଦେଶନାମାଟି Section 6 of the Advocates Act, ଯେଉଁଠିକି rights privilege of the lawyers, ତାଙ୍କର ଦାୟିତ୍ୱ ହେଉଛି, ରଖିବାର ଦାୟିତ୍ୱ ହେଉଛି ଭାରତୀୟ ବାର୍ କାଉନସିଲର। ସେ ଆଡଭୋକେଟ୍ସ ଆକ୍ଟର ଆଧାରରେ ଏଭଳି ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି ଏବଂ ଏହି ନିର୍ଦ୍ଦେଶନାମାରେ ଲେଖାଯାଇଛି ଯେ ଯଦି କୌଣସି ଲ ଫାର୍ମ କିମ୍ବା ସିନିୟର ଆଡଭୋକେଟ୍ସ ଏନଗେଜ୍ କରନ୍ତି କୌଣସି ଲୟର୍ସକୁ ଜୁନିୟର ଭାବରେ, ସେ ସମ୍ପର୍କରେ ମଧ୍ୟ ସେମାନେ ତାଙ୍କୁ ଏକ ଏନଗେଜମେଣ୍ଟ ଲେଟର ଦେବେ ଏବଂ ତା ଆଧାରରେ ଯଦି ସେମାନେ ସେମାନଙ୍କର ପେମେଣ୍ଟସ୍ ସଠିକ୍ ସମୟ ମଧ୍ୟରେ କରୁନଥାନ୍ତି, ତାହେଲେ ସେ ସମ୍ପର୍କରେ ଭାରତୀୟ ବାର୍ କାଉନସିଲର ଏହି ନିର୍ଦ୍ଦେଶନାମା ଅନୁଯାୟୀ ରାଜ୍ୟ ବାର୍ କାଉନସିଲ ନିକଟରେ ଗୋଟିଏ କମ୍ପ୍ଲେଣ୍ଟ ଦାଖଲ ହେଲେ ରାଜ୍ୟ ବାର୍ କାଉନସିଲ ମଧ୍ୟ ସେ ସମ୍ପର୍କରେ କଗ୍ନିଜେନ୍ସ ତାକୁ ନେବ ଏବଂ ସେ ଘଟଣାର ବିଚାର କରିବ। ଲ ଫାର୍ମସ୍ ଏବଂ ସିନିୟର ଆଡଭୋକେଟ୍ମାନଙ୍କୁ ଗୋଟିଏ ଆକୁରେଟ୍ ରେକର୍ଡ ମେଣ୍ଟେନ୍ କରିବା ପାଇଁ ଭାରତୀୟ ବାର୍ କାଉନସିଲର ଏହି ନିର୍ଦ୍ଦେଶନାମାରେ ଉଲ୍ଲେଖ ରହିଛି ଏବଂ ସେମାନେ ଏହି ରେକର୍ଡକୁ ରାଜ୍ୟ ବାର୍ କାଉନସିଲଙ୍କ ନିକଟରେ ଦାଖଲ କରିବେ ଏବଂ ରାଜ୍ୟ ବାର୍ କାଉନସିଲ ମଧ୍ୟ ପିରିୟଡ଼ିକ୍ ରିଭ୍ୟୁ କରିବାର ବନ୍ଦୋବସ୍ତ ଏହି ନିର୍ଦ୍ଦେଶନାମାରେ ଉଲ୍ଲେଖ କରାଯାଇଛି। ଆଇନଜୀବୀମାନେ ହେଉଛନ୍ତି ସମାଜର ଆଲୋକବର୍ତ୍ତିକା ଏବଂ ଯୁବ ଆଇନଜୀବୀମାନେ ହେଉଛନ୍ତି ଆମ ନ୍ୟାୟପାଳିକାର ଗୋଟିଏ ପ୍ରମୁଖ ଅଂଶବିଶେଷ। ତେଣୁ ସେମାନଙ୍କୁ ପ୍ରଥମ ଅବସ୍ଥାରେ ଷ୍ଟାଇପେଣ୍ଡ ଦେଲେ ଆମେ ଗଣତାନ୍ତ୍ରିକ ପ୍ରକ୍ରିୟା ଓ ଆଇନର ଶାସନ ବ୍ୟବସ୍ଥାକୁ ସୁଦୃଢ଼ ଏବଂ ଶକ୍ତିଶାଳୀ କରିପାରିବା।